ବେଆଇନ ବାଲି ଚାଲାଣ ରୋକିବାକୁ ସିଏମସିର ପଦକ୍ଷେପ। ଏଣିକି ବାଲି ବୋଝେଇ ଗାଡ଼ିରୁ ଆଦାୟ ହେବ ଟିକସ। ସରକାରୀ ପ୍ରକଳ୍ପ ନିର୍ମାଣ ବେଳେ ଏସ୍ଓପି ପାଳନ ନ କଲେ ବି ହେବ କାର୍ଯ୍ୟାନୁଷ୍ଠାନ। ପ୍ରଶାସନର ପଦକ୍ଷେପ ଲୋକଙ୍କ ସମସ୍ୟା ସମାଧାନ କରିପାରିବ ତ, ଉଠିଲା ପ୍ରଶ୍ନ। କଟକରେ ମାଳମାଳ ବେଆଇନ ହୋର୍ଡିଂ। ବିଜ୍ଞାପନ ଏଜେନ୍ସି ଓ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛି ସିଏମସି। ମେୟରଙ୍କ ସଫେଇ, ଖୁବ୍ ଶୀଘ୍ର ଡାଟାବେସ୍ ତିଆରି କରିବା ସହିତ ହଟିବ ବେଆଇନ ହୋର୍ଡିଂ। ସେନାର ମନୋବଳ ବୃଦ୍ଧି ପାଇଁ ରାଜଧାନୀରେ ସିନ୍ଦୁର ଯାତ୍ରା। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କ ସହିତ ସାମିଲ ହେଲେ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ଏବଂ ପୁଅ। ମାଷ୍ଟର କ୍ୟାଣ୍ଟିନ୍ରୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଯାଏ ଚାଲିଲେ ଶତାଧିକ ମହିଳା, ଛାତ୍ରଛାତ୍ରୀ, ସାଧାରଣ ଲୋକ।